ସ୍ତ୍ରୀ ଥାଉ ଥାଉ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ନେଇ ଯୁବକ ଫେରାର। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ମାଛୁଆତି ଗ୍ରାମରୁ। ଯୁବକ ଜଣକ ହେଲେ ଟିକି ବେହେରାଙ୍କ ସ୍ୱାମୀ ଦିବାକର ବେହେରା। ଦିବାକର ବେହେରା ମାଛୁଆତି ଗ୍ରାମରେ ଭଡ଼ା ଘରେ ସ୍ତ୍ରୀ ଓ ନିଜର 10 ବର୍ଷର ପୁଅ ଆଉ ଝିଅକୁ ନେଇ ରହୁଥିଲେ। ଦିବାକର ବେହେରାଙ୍କ ନିଜ ଘର ସ୍ଥାନୀୟ ପିକୋଳ ଗ୍ରାମରେ। ସେ ପ୍ରେମ ବିବାହ କରିବା ପରେ ଘର ଛାଡ଼ି ସାଲେପୁର ମାଛୁଆତି ଗ୍ରାମରେ ଭଡ଼ା ଘରେ ରହୁଥିଲେ। ହେଲେ ତାଙ୍କ ଭଡ଼ା ଘର ପାଖରେ ଏକ ସ୍ୱାମୀ ପରିତ୍ୟକ୍ତା ମହିଳା ରହୁଥିଲେ। ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ହେଲେ ସ୍ଥାନୀୟ ବାଲିଆ ଗ୍ରାମର କଣ୍ଢେଇ ବେହେରା। ଗତ 12/9/2020 ରାତିରେ ଦିବାକର ନିଜ ସ୍ତ୍ରୀର ଅଜାଣତରେ ସ୍ୱାମୀ ପରିତ୍ୟକ୍ତା ମହିଳା କଣ୍ଢେଇ ବେହେରାକୁ ନେଇ ଫେରାର ହେବା ପରେ ସ୍ତ୍ରୀ ଟିକି ବେହେରା ସାଲେପୁର ଥାନାରେ ସ୍ୱାମୀଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସାଲେପୁର ପୋଲିସ ଏହାର କୌଣସି ତଦନ୍ତ କରିବାର ନାଁ ଧରୁନଥିବାର ଅଭିଯୋଗ କରିଛନ୍ତି।
ଟିକି ବେହେରା।
ତମ ବାହାଘର କେତେ ବର୍ଷ ହେଲାଣି? ଆସି ମାଛୁଆତିରେ କେତେ ଦିନ ରହିଲଣି? ତମ ସ୍ୱାମୀ କୁଆଡ଼େ ଗଲେ? ତମ ସ୍ୱାମୀ ନାଁ କ'ଣ?
ଆମେ 11 ବର୍ଷ ହେଲା ବାହାଘର ହେଲାଣି।
ହଁ।
ପୁଅ ଝିଅ, ପୁଅକୁ 10 ବର୍ଷ, ଝିଅକୁ 8 ବର୍ଷ।
ହଁ।
ଆମେ ଆସିକି 9 ବର୍ଷ ହେଲା ରହିଛୁ, ମାଛରେ ଭଡ଼ା ନେଇ ରହିଲୁ, କାମଧନ୍ଦା କରି ଚଳୁଥିଲୁ।
ତମ ସ୍ୱାମୀ ନାଁ କ'ଣ?
ସ୍ୱାମୀ ଦିବାକର ବେହେରା ଗୋଟେ ମାଇକିନାଟାକୁ ନେଇ ପଳେଇ ଯାଇଛନ୍ତି କୁଆଡ଼େ, ତା ଆମେ ପାଉନୁ। ମୁଁ ଯାଇକି FIR ଦେଲି ଥାନାରେ, 2 ଦିନ ଖୋଜିକି FIR ଦେଲି, ଆଉ କେହି ବୁଝୁନାହାନ୍ତି।
କ'ଣ କିଏ ବୁଝୁନି? ଥାନାବାଲା କ'ଣ ବୁଝୁନାହାନ୍ତି?
ଥାନା ବାଲା କେହି ବୁଝୁନାହାନ୍ତି, କିଛି ଖୋଜୁନାହାନ୍ତି।
ହୁଁ।
ଆଉ ମୋତେ ପଇସା ପତ୍ର ମାଗିଲେ, ମୋ ହାତରେ ପଇସା ପତ୍ର ନାହିଁ, ମୁଁ କେଉଁଠୁ ଆଣିଦେବି? ମୁଁ ତ ନିଜେ ଖାଇବାକୁ ପାଉନି। ଆଉ ଗ୍ୟାସ୍ ଭରିବାକୁ କହିଲେ ପରିଲେନି, କିଛି କଲେନି, ଖାଇବାକୁ ନ ଦେଇକି ପଳେଇ ଯାଇଛନ୍ତି ନେଇକି ତାକୁ।
କ'ଣ ଏବେ କହିବେ ଥାନା?
କହିଛି ମୁଁ ବୁଝାବୁଝି କର, ନହେଲେ ମୁଁ ଆସିକିରି ବସିବି ଏଇଠି, ମୁଁ ସ୍ୱାମୀକି ନ ପାଇବା ଆଗେ ମୁଁ ଯିବି ନାହିଁ। ସେ ଆସିଲେ ଖାଇବା ପିଇବା କିଏ ଦେବ? ଆମେ କେଉଁଠୁ ଚଳିବୁ କେମିତି?
ଯେଉଁ ସ୍ତ୍ରୀ ଲୋକ ନିଜେ, ସ୍ତ୍ରୀ ଲୋକ କେଉଁଠିକାର, ତା ନାଁ କ'ଣ?
ବାଲିଆ ତାଙ୍କ ଘର।
ହଁ।
ତା ନାଁ କଣ୍ଢେଇ। ସେ ତାକୁ ନେଇ ସ୍ତ୍ରୀ ଲୋକକୁ ମୋ ସ୍ୱାମୀ ନେଇ ପଳେଇ ଯାଇଛି।
ସିଏ କେଉଁଠି ରହୁଥିଲା?
ସେ ଆମ ପାଖରେ ରହି କାମଧନ୍ଦା କରୁଥିଲେ। ମୁଁ କହିଲେ କାମଧନ୍ଦା ମୁଁ ହଇରାଣ ହେଉଛି, ମୋ ଝିଅ ଖାଇବାକୁ ହଇରାଣ ହେଉଛି, ମୁଁ ଆଉ ବୁଝୁ କାମ। ମୁଁ ବୁଝିଦେଲି। ସେ ରହିକି କାମଧନ୍ଦା କରୁଥିଲେ, ରହିକି କି ମୁଁ ଯେଉଁ କଥା କହିବି ମୋ ସ୍ୱାମୀ ମୋତେ ମାରିବେ। ତାକୁ କହୁଛି ବିଷ ଦେଇ ମାରିଦେ, ଆଉ ତାକୁ ଡାଇଭର୍ସ କର, ତାକୁ ଡାଇଭର୍ସ କର, ମୁଁ ଯିବି ତୁମ ସାଙ୍ଗରେ, ମୋ ସ୍ୱାମୀ ସାଙ୍ଗରେ ଯିବି ବୋଲି ବାହାରିକି ଏମିତି କହିଲା। ମୁଁ କହିଲି ମୋତେ ମାରଧର କଲେ ମୋ ଝିଅକୁ ମାରିକି ହାତ ଗୋଡ଼ ଖଣ୍ଡିଆ କରିଯିବି କରିକି ପଳେଇ ଯାଇଛି ନେଇକି।
ଏବେ କେମିତି ଚଳୁଛ?
ତ କିଛି ନାହିଁ, ରୋଷେଇବାସ କିଛି କରୁନି। ରାତିରେ କ'ଣ ଚୁଡ଼ା ମୁଠା ଖାଉଛି, ଆଉ ସେଠି ଯିଏ ମୁଠା ଦେଉଛନ୍ତି ଖାଉଛୁ, ନହେଲେ ନାହିଁ। ଆଉ ସେମିତି ରହୁଛୁ, ଆଉ କ'ଣ କରିବୁ?
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।